କେମିତି ଲୋକେ ଭୋଟ ଦେଉଛନ୍ତି, କେମିତି ମତ ଅଧିକାର ସାବ୍ୟସ୍ତ କରୁଛନ୍ତି ବାବଦରେ ଅଧିକ ଅପଡେଟ୍ ନେବା। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ସକାଳ 11ଟା ସୁଦ୍ଧା 24.76% ମତଦାନ, ଇଏ ନିଶ୍ଚିତ ଭାବରେ ଭଲ ସୂଚନା। ଲୋକଙ୍କର ଆଗ୍ରହ ରହୁଛି, ଉତ୍କଣ୍ଠା ଉତ୍ସାହ ରହୁଛି ଏହି ଉପନିର୍ବାଚନକୁ ନେଇ ଏବଂ ପାଗ ମଧ୍ୟ ବେଶ ଅନୁକୂଳ ରହିଛି। ଆପଣ ବର୍ତ୍ତମାନ କେଉଁଠି ଉପସ୍ଥିତ ରହିଛନ୍ତି, ସେଠି କିଭଳି ଚିତ୍ର ରହୁଛି, କେମିତି କୋଭିଡ କଟକଣା ମାନି ଲୋକେ ମତ ଅଧିକାର ସାବ୍ୟସ୍ତ କରୁଛନ୍ତି, ପୁରା ସ୍ଥିତି କିଭଳି ରହିଛି?
ଦେଖନ୍ତୁ, ବର୍ତ୍ତମାନ ମୋ ଡେଲାଙ୍ଗ ବ୍ଲକର ରେଞ୍ଚ ପଞ୍ଚାୟତର ପ୍ରହରାଜପୁର ଗାଁରେ ଅଛୁ ଏବଂ ଯେଉଁଠିକି 108 ଏବଂ 108A ଦୁଇଟି ବୁଥ୍ ଅଛି ଏବଂ ଏ ଅଞ୍ଚଳଟି ବହୁତ ସଚେତନ ଭୋଟରର ଅଞ୍ଚଳ। ଏବଂ ଆମେ ଆପଣ ଯେମିତି ସୂଚନା ଦେଉଥିଲେ ଯେ 11ଟା ସୁଦ୍ଧା ପାଖାପାଖି 24.79 ଅର୍ଥାତ୍ ପ୍ରାୟ 25% ଭୋଟ ହେଇସାରିଛି ଏବଂ 9ଟା ସୁଦ୍ଧା 7.80 ଥିଲା ଏବଂ ତାପରେ ପରେ ପ୍ରାୟ 15%ରୁ ଅଧିକ ପ୍ରତିଶତ ଭୋଟ ଦାନ ବଢ଼ିଛି। ତେଣୁ ଆଶା କରାଯାଉଛି ଯେହେତୁ 6ଟା ପର୍ଯ୍ୟନ୍ତ ଭୋଟଦାନ ଚାଲିବ, ଏ ଅଞ୍ଚଳରେ ମଧ୍ୟ ଜନସାଧାରଣ ବେଶ ସଚେତନ ଅଛନ୍ତି ଭୋଟ ଦେବା ପାଇଁ ଏବଂ ଆଦର୍ଶ ଭୋଟ କେନ୍ଦ୍ରଗୁଡ଼ିକ ମଧ୍ୟ ବହୁତ ସ୍ଥାନରେ ଆମେ ଦେଖିବାକୁ ପାଉଛୁ, ଲୋକମାନଙ୍କ ମଧ୍ୟରେ ସଚେତନତା ରହିଛି। ତେଣୁ ଆଗକୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ନିଶ୍ଚିତ ଗତ ଥରଠାରୁ ଅଧିକ ହେବ, କାରଣ ଗତ ଦୁଇ ଦୁଇ ଥର ଭୋଟଦାନରୁ ବିରତ ରହିଛନ୍ତି ସ୍ଥାନୀୟ ଜନସାଧାରଣ ଏବଂ ଚଳିତ ବର୍ଷ ସେମାନେ ଚଳିତ ଥର ସେମାନେ ବେଶ ଉତ୍ସାହିତ ଅଛନ୍ତି। ଏବଂ ଆମେ କିଛି ଭୋଟଦାତାଙ୍କର ମଧ୍ୟ ବର୍ତ୍ତମାନ କିଛି ପ୍ରତିକ୍ରିୟା ନେବୁ, କାରଣ ବର୍ତ୍ତମାନ ମଧ୍ୟାହ୍ନର ସମୟ ଅଛି ଏବଂ ଭୋଟଦାନ କେନ୍ଦ୍ରରେ ମଧ୍ୟ କମ୍ ଗହଳି ପରିଲକ୍ଷିତ ହେଉଛି। ସେମାନେ କିଭଳି ପ୍ରାର୍ଥୀକୁ ଚୟନ କରିବାକୁ ଚାହୁଁଛନ୍ତି ଏବଂ ଭୋଟଦାନ ନେଇକି ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ସେ ସମ୍ପର୍କରେ ଜାଣିବାକୁ ଚାହୁଁଛୁ। ଆପଣ କୁହନ୍ତୁ ଯେ ଆପଣମାନେ ଏଇ ଅଞ୍ଚଳର ବହୁତ ସଚେତନ ନାଗରିକମାନେ, ବର୍ତ୍ତମାନ ଭୋଟଦାନ ପ୍ରକ୍ରିୟା ଜାରି ରହିଛି ଆପଣଙ୍କର ଏଇ ଅଞ୍ଚଳରେ, ଆପଣ କିଭଳି ଭାବରେ ପ୍ରାର୍ଥୀକୁ ଚୟନ କରିବାକୁ ଚାହୁଁଛନ୍ତି ଏବଂ ଏଇ ଯେଉଁ ସ୍ଥାନରେ ଜନସାଧାରଣଙ୍କର କ'ଣ ପ୍ରତିକ୍ରିୟା ରହିଛି? ଦୁଇ ଦୁଇ ଥର ଭୋଟ ବନ୍ଦ ହେଇଥିଲା, ବର୍ତ୍ତମାନ ଭୋଟ ହେଲାଣି, କି ପ୍ରକାରର ସେମାନଙ୍କର ଆଗ୍ରହ ଉତ୍ସାହ ଆପଣ ପରିଲକ୍ଷିତ କରୁଛନ୍ତି?
ଏ ଭୋଟ ତ ଆଜ୍ଞା ବନ୍ଦ ହେଇଥିଲା, କେବଳ ଆମର ଅସୁବିଧା ରହିଯାଇଥିଲା। ଆମର ଯେଉଁ ଥିଲେ ଆମର ଅଜିତ ମଙ୍ଗରାଜ ବାବୁ ଥିଲେ, ତାଙ୍କର ଦେହାନ୍ତ ହେଇଗଲା। ତେଣୁ ସିଏ ବି ଗୋଟେ ଦୁଃଖଦ ଘଟଣା। ତେଣୁ ସରକାର ଆମର ସମସ୍ତଙ୍କର ଦୁଃଖଦକୁ ବି ଦୁଃଖଦ ଭାବନ୍ତି। ତେଣୁ ବର୍ତ୍ତମାନ ପୁଣି ସେ ଆସିଲା, କୋଭିଡ଼ ନିୟମ କମିଲା। ତେଣୁ ବର୍ତ୍ତମାନ ଆଜି ବି ଚାଲିଛି, ଇଲେକ୍ସନ୍ ଚାଲିଛି। ଏଠି ମତ ଆମ ଗାଁର ଯେଉଁ ମତ, ଆମ ଡେଲାଙ୍ଗ ବ୍ଲକ ପିପିଲି ବ୍ଲକ ଯେଉଁ ମତ, ଏଠି ଡେଲାଙ୍ଗ ପିପିଲି ବହୁତ ମାତ୍ରାରେ ଭଲ ହେବ। କାହିଁକି ନା ପ୍ରଦୀପ ମହାରଥୀ ଏମିତି କିଛି ଲୋକ, ଏମିତି ଗୋଟେ ଲୋକ, ତାଙ୍କ ମନରେ ଅହଙ୍କାର ବାଦ ଭାବ କିଛି ନାହିଁ। ସେ କହିପାରନ୍ତି, ମୁହଁରେ ଖୋଲିକି କାହାକୁ କିଛି କହିଦେଇପାରନ୍ତି।
କଥା ଆମେ ଜାଣିବାକୁ ଚାହିଁବୁ ଯେ ଏଇସବୁ ଅଞ୍ଚଳରେ ବର୍ତ୍ତମାନ କୋଭିଡ ନିୟମ କାନୁନକୁ ମାନି ଆପଣମାନଙ୍କୁ ଭୋଟ ଦେବାକୁ ପଡୁଥିବ, ତ ସେ ସମ୍ପର୍କରେ କ'ଣ କହିବେ? କିଭଳି ଭାବେ ଲୋକ ସଚେତନ ଅଛନ୍ତି, କୋଭିଡ ନିୟମ ମାନି ଆସିବାକୁ ଚାହୁଁଛନ୍ତି ନା ନାହିଁ ସେମାନେ ଦୂରେଇ ରହିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଲୋକ, ଏ ଅଞ୍ଚଳର ଲୋକ ବହୁତ ସଚେତନ। ସେମାନେ ମଧ୍ୟ କୋଭିଡ଼ ନିୟମ ପାଳନ କରି ଶାନ୍ତି ଶୃଙ୍ଖଳାର ସହିତ ଗାଇଡ଼ଲାଇନ୍ ଅନୁସାରେ ତାଙ୍କର ସେ ମତବ୍ୟକ୍ତ ସାବ୍ୟସ୍ତ କରୁଛନ୍ତି। ମାସ୍କର ବ୍ୟବସ୍ଥା ଅଛି, ସାନିଟାଇଜର ଅଛି, ବହୁତ ଶାନ୍ତି ଶୃଙ୍ଖଳା ସହିତ ଏଠି ମତଦାନ ଚାଲିଛି।
କିଛି ଦିବ୍ୟାଙ୍ଗ ଭୋଟର ମଧ୍ୟ ଅଛି, ଆପଣମାନେ କୁହନ୍ତୁ, ଆପଣମାନେ ଭୋଟ ଦାନ କରିବାକୁ ଯାଇଥିଲେ, କ'ଣ ଆପଣମାନଙ୍କର ଅଭିଜ୍ଞତା ରହିଲା? ଗତ ଦୁଇଥର ଭୋଟ ଦାନ କରିପାରିନଥିଲେ।
ଯେ କୋଭିଡ଼ ନିୟମ ସକାଶୁ ପ୍ରଥମେ ତ ମଙ୍ଗରାଜ ବାବୁ ମରିଗଲେ, ତାପରେ ସେଇଟା ବନ୍ଦ ହେଲା, ତାପରେ କୋଭିଡ଼ ନିୟମ ଅନୁସାରେ ବନ୍ଦ ଥିଲା। ଏବେ ଆମେ ଭଲ ଭାବରେ ହ୍ୱିଲ୍ ଚେୟାରରେ ଆମକୁ ନେଇ ମତଦାନ କେନ୍ଦ୍ରରେ ଭୋଟ ସୁରୁଖୁରୁରେ ଦେଲୁ। ଆଉ
ଦେଖନ୍ତୁ, ଅନେକ ମଧ୍ୟ ମତ ଆସୁଛି ଯେ ଯେଉଁମାନେ ଦିବ୍ୟାଙ୍ଗ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିବା କଥା ମଧ୍ୟ ବିଭିନ୍ନ ବୁଥ କେନ୍ଦ୍ରରେ ଦେଖିଲୁ।
ବିଲକୁଲ, ବିଭିନ୍ନ ବୁଥ କେନ୍ଦ୍ରରେ ଦିବ୍ୟାଙ୍ଗ ଏବଂ ଯେଉଁମାନେ ବୟସ୍କ ରହିଛନ୍ତି ସେମାନଙ୍କ ପାଇଁ ତମାମ ବ୍ୟବସ୍ଥା କରାଯାଇଛି। ସେମାନେ କେମିତି ସୁରୁଖୁରୁରେ ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇ ଭୋଟ ଦେଇପାରିବେ, ଅର୍ଥାତ୍ ନିଜର ମତ ଅଧିକାର ସାବ୍ୟସ୍ତ କରିପାରେ, ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି। ଏବଂ ଯାହା ଉତ୍କଣ୍ଠା ଉତ୍ସାହ ରହୁଛି ଲୋକଙ୍କ ମନରେ, କାହିଁକିନା ସକାଳ 11ଟା ସୁଦ୍ଧା 24.76% ମତ ଅଧିକାର ସାବ୍ୟସ୍ତ ହୋଇଛି। ଆଶା କରାଯାଏ ଯେହେତୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତ ଅଧିକାର ସାବ୍ୟସ୍ତ କରାଯିବ, ଆଶା କରାଯାଇପାରେ ଅଧିକ ପ୍ରତିଶତ ଭୋଟ ପଡ଼ିବ, ଏହି ଅନୁମାନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ ଆପଣଙ୍କର ତମାମ ସୂଚନା ପାଇଁ।